ଆମର ଜାତକର ଚକ୍ରରେ ଯେଉଁ 12ଟି ଗୃହ ଅଛି, ତିନୋଟି ଗୃହ ମିଳିଛି ୱାଟର ସାଇନ୍କୁ, ତିନୋଟି ମିଳିଛି ଏୟାର ସାଇନ୍କୁ, ଆଉ ତିନୋଟି ଅର୍ଥ ସାଇନ୍କୁ, ଆଉ ତିନୋଟି ଫାୟାର ସାଇନ୍କୁ ମିଳିଛି। ଏ ପାଞ୍ଚଟି ହେଉଛି ତତ୍ତ୍ୱ। ଏ ପାଞ୍ଚଟି ତତ୍ତ୍ୱରେ ଆମର 12ଟି ଘର ପୂର୍ଣ୍ଣ ହେଇଥାଏ। ଯେଉଁ ୱାଟର ସାଇନ୍ ଅଛି, ଗୋଟେ ହେଉଛି ଜଳତତ୍ତ୍ୱ। ଜଳତତ୍ତ୍ୱ ହେଉଛି ଗୋଟେ କର୍କଟ ଘର, ଆଉ ଗୋଟେ ହେଉଛି ବିଛା ଘର, ଆଉ ଗୋଟେ ହେଉଛି ମୀନ ଘର। ଫାଷ୍ଟ ହେଉଛି ଯେଉଁଟା କର୍କଟ ଘର, ଏ ଘରର ହେଉଛି ଜଳ କିଭଳି ଜଳ? ଏକ ପୁଷ୍କରଣୀ ଜଳ। ମୀନ ଘର ହେଉଛି ସମୁଦ୍ର ଜଳ କୁହାଯାଇଥାଏ। କାରଣ ଗୋଟେ ବ୍ୟକ୍ତି ଆଉ ଜଳତତ୍ତ୍ୱର ବ୍ୟକ୍ତିମାନେ ଆଉ ଯେଉଁମାନଙ୍କର ଲଗ୍ନ କିମ୍ବା ଜଳତତ୍ତ୍ୱରେ ବହୁତ ଶୁଭ ଗ୍ରହ ଥାଆନ୍ତି, ସେମାନଙ୍କୁ ସ୍ପିରିଚୁଆଲର ଡେଭଲପମେଣ୍ଟ ହେଇଥାଏ ଆଉ ସେମାନଙ୍କର ବହୁତ କନେକ୍ଟ ହେଇଥାନ୍ତି ସୁପ୍ରିମ୍ ପାୱାର ସହିତ, ଡିଭାଇନ୍ ପାୱାର ସହିତ। ଗୋଟେ ଉଦାହରଣ ଦେଉଛି, ଯଦି ଗୋଟେ ବ୍ୟକ୍ତି, ହ୍ୟୁମାନ୍ ବିଙ୍ଗ, ଯଦି ଗୋଟେ ଡ୍ରପ୍ ଅଫ୍ ୱାଟର ହୁଏ ବା ପାଣିର ଏକ ବିନ୍ଦୁ ହୁଏ, ସିଏ ଛୋଟ ହେଇକି କମ୍ ପାୱାର ହେଇକି ରହିବ। କିନ୍ତୁ ଯଦି ସେଇ ପାଣି ବିନ୍ଦୁ ଏକ ସମୁଦ୍ରରେ ମିଶିଯାଏ, ପଡ଼ିଯାଏ, ଡିଭାଇନ୍ ପାୱାର, ବହୁତ ପାୱାର, ଏକଦମ ବହୁତ ବଡ଼ ସୋର୍ସ ସହିତ ତାର ପରିଚୟ ହେଇଯିବ, ସମୁଦ୍ର ହେଇଯିବ ସିଏ। ଏଣୁ ବହୁତ ଶକ୍ତି ତାକୁ ମିଳିଯିବ। ଗୋଟେ ପୁଷ୍କରିଣୀରେ ରହିଥିବା କିଛି ଜଳକୁ ଆଣିକି ସମୁଦ୍ରରେ ଯଦି ପକାଇଦେବେ, ସମୁଦ୍ର ଜଳ ହେଇଯିବ। ଏଣୁ ବହୁତ ପାୱାର ହେଇଯିବ ବା ବଡ଼ ସୋର୍ସ ବା ବଡ଼ ତାର ଶକ୍ତି ହେଇଯିବ। ସେଇଭଳି ଗୋଟେ ବ୍ୟକ୍ତି ଯଦି ସବୁବେଳେ ମୁଁ ଏୟା, ମୋର ଏଇ ପୋଜିସନ୍ ଅଛି, ମୁଁ ଏଇଟା କରୁଛି, ମୋର ଏତେ ଜ୍ଞାନ ଅଛି, ମୋର ଏତେ ଧନ ଅଛି, ଏଇ ଯଦି ମୁଁ ହେଇକି ମୋର ଫ୍ୟାମିଲି ଏଇ ଏତିକି ହେଇକି ରହିଥିବ, ସେତିକି ଭିତରେ ଛୋଟ ଆକାରରେ ରହିଯିବ, ତାକୁ ଲାଗିବ ସେଇଟା ବଡ଼। କିନ୍ତୁ ଯଦି ସେଇ ବ୍ୟକ୍ତି ଯେତେବେଳେ କହିବ ମୋର ଦେଶ, ମୋ ଦେଶ ପାଇଁ କରିବି, ଗୋଟେ ବଡ଼ ସୋର୍ସ ପାଇଁକି କରିବ, ଘର ପାଇଁ କଲେ କେହି ଦୁଇ ଚାରି ଜଣ ଲୋକ ତାକୁ ମାନିବେ କି କରିବେ। ଯେତେବେଳେ ସେ କଣ୍ଟ୍ରି ପାଇଁକି ଗୋଟେ ବଡ଼ କାମ କରୁଛନ୍ତି, ବହୁତ ବଡ଼ ବଡ଼ ଯେ ନେତା କିମ୍ବା ବଡ଼ କାମ କରୁଛନ୍ତି, ପୁରା ୱାର୍ଲଡ଼ ପାଇଁକି କରୁଛନ୍ତି, ସେତେବେଳେ ସେ କ'ଣ ହେବେ? ସେତେବେଳେ ତାଙ୍କୁ ବହୁତ ପାୱାର ହେଇଯିବ ଆଉ ତାଙ୍କୁ ବହୁତ ଡିଭାଇନ୍ ଶକ୍ତି ମିଳିବ। ଆଉ ସେ ଗୋଟେ ବହୁତ ହାୟର ଥଟ୍ସ ପାଇଁକି ତାଙ୍କ ସୋଲ୍ କାମ କରୁଛି, ସେ ନିଜେ କରୁଛନ୍ତି ଆଉ ବହୁତ କିଛି ବଡ଼ ଆଚିଭମେଣ୍ଟ କରିବେ। ତେଣୁ ଅହଙ୍କାରକୁ ଯେତେବେଳେ ଆପଣ ତ୍ୟାଗ କରିବେ, ସେତେବେଳେ ନହେଲେ ଏକୁଟିଆ ହେଇଯିବେ ଲାଇଫରେ, କେବଳ ମୁଁ ହେଇକି ମୋର ଏଇ ପୋଜିସନ୍ ଲିମିଟେଡ଼ ଲୋକ ସହିତ ରହିଯିବେ। କିଏ କେଉଁ ପୋଜିସନ୍, କିଏ କ'ଣ ହେଉଛି, ତାଠାରୁ ବଡ଼ ମ୍ୟାଟର୍ ହେଉଛି କେତେ ବଡ଼ ଲୋକମାନଙ୍କ ପାଇଁକି କରିପାରୁଛନ୍ତି, କେତେ ଲୋକ ଆପଣଙ୍କୁ ମାନିପାରୁଛନ୍ତି, ଭକ୍ତି କରୁଛନ୍ତି, ସ୍ନେହ କରୁଛନ୍ତି, ଆପଣଙ୍କୁ ଶ୍ରଦ୍ଧା କରୁଛନ୍ତି, ଆପଣଙ୍କର କଥାକୁ ଶୁଣୁଛନ୍ତି ବା କିମ୍ବା ଆପଣଙ୍କର କାମ ଦ୍ୱାରା ଲାଭ ପାଉଛନ୍ତି, ବହୁତ ଲୋକମାନଙ୍କ ପାଇଁ କେତେ କରୁଛନ୍ତି, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ। ସେଥିପାଇଁକି ଆମର ଯେଉଁ ଡ୍ରପ୍ ଅଫ୍ ୱାଟର୍ ହେଉଛି କର୍କଟ ଘର। ଯେତେବେଳେ ଆପଣ ସମୁଦ୍ର ହେଉଛି ଗୋଟେ ବହୁତ ଡିଭାଇନ୍ ପାୱାର, ଗୋଟେ ବଡ଼ ସିମ୍ବଲିକ୍, ଏଇଟା ହେଉଛି ଗୋଟେ ଏକ ବଡ଼ ସୋର୍ସ, ବଡ଼ ଏନର୍ଜି, ଯେଉଁଟାକି ଭଗବାନଙ୍କ ସହିତ କନେକ୍ସନ୍ ହେବା। ତେଣୁ ସେଇଟା ହେଉଛି ମୀନ ରାଶି। ମୀନ ଗୃହ ହେଉଛି ସ୍ପିରିଚୁଆଲ ଘର ଆଉ ସେଇଟା ହେଉଛି ଲାଷ୍ଟ ଘର। ଯଦି ଆପଣ ସ୍ପିରିଚୁଆଲିଟି ସହିତ କନେକ୍ଟ ରହିବେ, ସମୁଦ୍ରରେ ମିଶିଯିବେ। ସିମ୍ବଲିକି ବୁଝିବାକୁ ଟ୍ରାଏ କରନ୍ତୁ, କାରଣ ସମୁଦ୍ରରେ ଯଦି ମିଶିଗଲେ ବଡ଼ ତାକତ, ବହୁତ ବଡ଼ ଆପଣଙ୍କର ୱାଟରର ଶକ୍ତି ବା ଆପଣଙ୍କର ଶକ୍ତି ହେଇଗଲା। ସେମିତି ଆପଣ ଯଦି ଡିଭାଇନ୍ ପାୱାର ସହିତ, ଭଗବାନଙ୍କ ସହିତ କନେକ୍ଟ ହେଇଗଲେ, ବଡ଼ ସତ୍ତା ସହିତ କନେକ୍ଟ ସବୁବେଳେ ରହିଲେ, ଆପଣଙ୍କର ନିଜେ ଅନୁଭବ କରିବେ, ମୁଁ ହେଉଛି ବହୁତ, ମୋ ଭିତରେ ବହୁତ ଏନର୍ଜି ଅଛି, ମୁଁ ଭଗବାନଙ୍କ ସହିତ କନେକ୍ଟ ଅଛି, ଆଉ ଅହଙ୍କାର ଦୂର ହେଇଯାଏ। ଭଗବାନଙ୍କ ସହିତ ଯେ ଅନେଷ୍ଟି କନେକ୍ସନ୍ ଥାଏ, ଯେ ଅନେଷ୍ଟି ଟ୍ରୁ ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ସେମାନେ ବଡ଼ ସତ୍ତା ସହିତ ଯେଉଁମାନେ କନେକ୍ଟ ଥାନ୍ତି, ଛୋଟ ଛୋଟ ଜିନିଷ ତାଙ୍କୁ କିଛି ଫରକ ପଡ଼େ ନା। ତେଣୁ ସେ ଆପଣ ଟ୍ରାଏ କରନ୍ତୁ ସମୁଦ୍ରରେ ହଜିଯିବା ପାଇଁକି। ସେ ସମୁଦ୍ର ଐଶ୍ୱରିକ ଶକ୍ତି ହଉ, ଭଗବାନଙ୍କର ଡିଭାଇନ୍ ପାୱାର, ଏଇ ବଡ଼ ଜିନିଷରେ ଆପଣ ମିଶିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଯେମିତି ପାଣିର ପରିଚୟ ଗୋଟେ ବହୁତ ବଡ଼ ହେଇଯାଏ ସମୁଦ୍ର, ସେମିତି ଆପଣଙ୍କର ଲାଇଫଷ୍ଟାଇଲ୍ ବି ସେମିତି ହେଇଯିବ। କ୍ୟାରିୟରର ଗ୍ରୋଥ୍ କରିବା ପାଇଁକି ଯଦି ଚାହୁଁଛନ୍ତି ଆପଣ, ରବିବାର ଶନିବାର ଏ ଦୁଇଟା ବାରରେ ଆପଣ କିଛି ପ୍ରତିକାର କରିବାକୁ ଅଛି। ରବିବାରରେ ରବି ନାରାୟଣଙ୍କର, ସୂର୍ଯ୍ୟଙ୍କର ସ୍ପେଶାଲି ପୂଜା କରିବେ, ମନ୍ତ୍ର ଜପ କରିବେ, ସ୍ତୋତ୍ର ପାଠ କରିବେ। ଶନିବାର ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ରବି ନାରାୟଣ ପାୱାର ପୋଜିସନ୍ ଦେଇଥାନ୍ତି, ଶନି ଭଗବାନ କର୍ମ ଦେଇଥାନ୍ତି। ତେଣୁ ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଓଁ ସଂ ଶନିଶ୍ଚରାୟ ନମ ଜପ କରିବା ସହିତ କୁଆ କୁକୁରଙ୍କୁ, କୁଆ ତ ଖାଇବେ ନାହିଁ, କୁକୁରମାନେ ରାତିରେ ଖାଇଥାନ୍ତି, ତାଙ୍କୁ କିଛି ଖାଇବାକୁ ଦେବେ, କିନ୍ତୁ ଦିନରେ କୁଆମାନଙ୍କୁ ଖାଇବାକୁ ଦେବେ, ଗରିବମାନଙ୍କୁ କିଛି ଖାଇବାକୁ ଦେବେ। ଶନିଙ୍କର ସ୍ତୋତ୍ର ପାଠ କରିବେ, ଆପଣଙ୍କର କ୍ୟାରିୟର ରିଲେଟେଡ଼ ବହୁତ ଜଲ୍ଦି ଆପଣଙ୍କର କିଛି ଚେଞ୍ଜ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।